ଅଧା ରହିଗଲା ମା ପୁଅଙ୍କ କଥା। ମା ସହ ଫୋନ୍ରେ କେତେ ଖୁସିରେ ପୁଅ କଥା ହେଉଥିଲା, କିନ୍ତୁ ଅଧା ବାଟରେ ଘଟିଗଲା ପୁଅ ସହ ଏଭଳି ଅଘଟଣ। ଟ୍ରକ୍ ଚକା ତଳେ ପଡ଼ିଛି ପୁଅର ମୃତଦେହ, ଆଉ ପୁଅ ପକେଟରେ ରିଙ୍ଗ ହେଉଛି ଫୋନ୍। ମା ଯେତେ ଫୋନ୍ କଲେ ବି ପୁଅ ଆଉ ଫୋନ୍ ଉଠାଉନି। ହଁ ଆଜ୍ଞା, ଅଧା ରହିଗଲା ମା ପୁଅଙ୍କ କଥା। ମୋ କୋଳ ଶୂନ୍ୟ କରିଦେଲା ଏହି 18 ଚକିଆ ଟ୍ରକ୍। କେତେ ଖୁସିରେ ଦୋକାନରୁ ଗତକାଲି ଘରକୁ ଫେରୁଥିଲେ, ଆଉ ଫେରିବା ବେଳେ ପୁଅ ମାକୁ ଫୋନ୍ କରି କହିଥିଲା, ମା ମୁଁ ଦୋକାନରୁ ବାହାରିଲି, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବି। କିନ୍ତୁ କିଏ ବା ଜାଣିଥିଲା ଏଇ ଫୋନ୍ ତାଙ୍କର ଶେଷ ଫୋନ୍ ହୋଇଯିବ ବୋଲି। ଅଧା ବାଟରେ ଜଗି ବସିଥିଲା ଯମ। ଘରକୁ ଯିବାକୁ ରାସ୍ତା ପାର ହେଉଥିବା ବେଳେ ଏକ 18 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଆସି କାଳ ସାଜିଲା। ରାସ୍ତା ପାର ହେଉଥିବା ବେଳେ ଯୁବକ ଉପରେ ମାଡ଼ିଗଲା 18 ଚକିଆ ଟ୍ରକ୍, ଆଉ ସେଇ ଟ୍ରକ୍ ଚକା ତଳେ ଅକାଳରେ ଚାଲିଗଲା ଯୁବକର ଜୀବନ। ପୁଅର ମୃତ୍ୟୁ ଖବର ଜାଣି ଏ ମା ଛାତି ଫଟେଇ କାନ୍ଦୁଛି। କାନ୍ଦି କାନ୍ଦି କେତେ କ'ଣ କହି ପକାଉଛି। ଘରର ଏକମାତ୍ର ରୋଜଗାରିଆ ପୁଅଟାକୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅଟା ଆଜି ଏକ ଅଫେରା ରାଇଜକୁ ଚାଲିଗଲା, ଆଉ ବିଚ୍ ରାସ୍ତାରେ ପୁରା ପରିବାର କାନ୍ଦୁଛି। ଏଭଳି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଟ୍ରକ୍ରେ ନିଆଁ ଲଗାଇ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ସମ୍ବଲପୁର ମୁଖ୍ୟ ରାସ୍ତାର ଗାନ୍ଧୀନଗର ପଡ଼ାସ୍ଥିତ ବାଇପାସ୍ ରାସ୍ତା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଗାନ୍ଧୀନଗର ପଡ଼ାର ବିକାଶ ବାଘର ନାମକ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ତାଙ୍କର ବୟସ 28 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସମ୍ବଲପୁର ରାସ୍ତା ପଟୁ ଶିବାକୋ ଟ୍ରାନ୍ସପୋର୍ଟ କମ୍ପାନୀର ଏକ 18 ଚକିଆ ଚାଉଳ ବୋଝେଇ ଟ୍ରକ୍ ଗାନ୍ଧୀନଗର ପଡ଼ାସ୍ଥିତ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକାଶ ଫୋନ୍ରେ କଥା ହେଉଥିବା ବେଳେ ତାଙ୍କ ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାରୁ ବିକାଶକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ଘଟଣାଟା ଭାଇଟା ରୋଡ କ୍ରସ୍ କରୁଥିଲେ, ଘରୁ ଦୋକାନକେ ଯାଉଥିଲେ, ତ ସାଡୁ ଟ୍ରକଟା ଏକରେ ଏଇଟା ଟାଉନ ହେଲାନ, ଟାଉନରେ ଯଦି ସେ ଟ୍ରକ୍ ଯଦି ଏତେ ସ୍ପିଡ ଛାଡ଼ବା, ଏକରେ ତ ସକାଳେ ଟ୍ରକ୍ ମନା। କେତେ ବଜେ ବେଲେ 4 4:30 ଭିତରେ ସାର୍, 4ରୁ 4:30 ଭିତରେ ଘଟଣା ଏଇଟା।
ବିକାଶ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଚାଲିଗଲା। ରାସ୍ତାର ଦୁଇ ପାର୍ଶ୍ୱରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।